ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ 5ଟି ସଚିବଙ୍କ ଚମ୍ପୁଆ ଗସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି। 5ଟି ସଚିବଙ୍କ ଚମ୍ପୁଆ ଗସ୍ତ ପାଇଁ ଆଜିକୁ ଏକ ସପ୍ତାହ ପୂର୍ବରୁ ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ଚମ୍ପୁଆସ୍ଥିତ ନେହେରୁ ଷ୍ଟାଡିୟମଠାରେ 5ଟି ସଚିବଙ୍କ ସାଧାରଣ ଜନତାଙ୍କୁ ଉଦ୍ବୋଧନ ପାଇଁ ଟେଣ୍ଟ ଏବଂ ମଞ୍ଚର ବ୍ୟବସ୍ଥା କରାଯାଇଥିବା ବେଳେ ଚମ୍ପୁଆ ପୋଲିସ ତରଫରୁ 5ଟି ସଚିବଙ୍କ ଗସ୍ତ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଦିନ ପ୍ରାୟ 10ଟା 45 ଘଟିକା ସମୟରେ ଚମ୍ପୁଆକୁ ହେଲିକପ୍ଟର ଯୋଗେ ଆସି ପହଞ୍ଚିବା ପରେ ମେଗା ଜଳଯୋଗାଣ ପ୍ରକଳ୍ପକୁ ପରିଦର୍ଶନ କରି ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ପ୍ରାୟ 11ଟା 10 ଘଟିକା ସମୟରେ ପହଞ୍ଚିଥିଲେ। 5ଟି ସଚିବ ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ପହଞ୍ଚିବା ପରେ ସ୍ଥାନୀୟ ଚମ୍ପୁଆ ପ୍ରଶାସନ କର୍ମକର୍ତ୍ତା ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା ପ୍ରଦର୍ଶନ ପୂର୍ବକ ପୁଷ୍ପଗୁଚ୍ଛ ପ୍ରଦାନ କରି ସଭାସ୍ଥଳକୁ ପାଛୋଟି ଅଣାଯାଇଥିଲା। ଉପସ୍ଥିତ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 5ଟି ସଚିବଙ୍କୁ ପୁଷ୍ପବର୍ଷା କରି ସ୍ୱାଗତ ଜଣାଇଥିଲେ। ପାରମ୍ପରିକ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହାପରେ 5ଟି ସଚିବ ସେଠାରେ ଉପସ୍ଥିତ ଥିବା ସାଧାରଣ ଜନତାଙ୍କ ସହିତ କରମର୍ଦ୍ଦନ ପୂର୍ବକ ସେମାନଙ୍କ ବିଭିନ୍ନ ଦାବି ଶୁଣିବା ସହିତ ଦାବି ପତ୍ର ଗ୍ରହଣ କରିଥିଲେ ଏବଂ ତାଙ୍କ ଦାବି ଅତିଶୀଘ୍ର ପୂରଣ ହେଉ ବୋଲି ଆଶ୍ୱାସନା ଦେଇଥିଲେ।
ସମସ୍ତଙ୍କୁ ନମସ୍କାର।
5ଟି ସଚିବ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କ ପାଇଁ କରିଥିବା ବିଭିନ୍ନ
ଚମ୍ପୁଆର ପ୍ରିୟ ଭାଇ ଓ ଭଉଣୀମାନେ, ତୁମମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି।
କହିବା ଆଗାମୀ ଦିନରେ ଚମ୍ପୁଆ ଅଞ୍ଚଳ ପାଇଁ କ'ଣ କ'ଣ ଜନହିତକର ଯୋଜନାଗୁଡ଼ିକ ହାତକୁ ନେଇଛି ତାହା କହିଥିଲେ।
ଆପଣମାନଙ୍କୁ
ଉପସ୍ଥିତ ଥିବା ସାଧାରଣ ଜନତା 5ଟି ସଚିବଙ୍କ ଉଦ୍ବୋଧନ ଅତି ଆଗ୍ରହର ସହିତ ଶୁଣୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଚମ୍ପୁଆର ଆଖପାଖ ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡାରୁ ପ୍ରାୟ 5ରୁ 10 ହଜାରରୁ ଅଧିକ ସାଧାରଣ ଜନତା ଯୋଗ ଦେଇଥିବା ବେଳେ ଆଜି ସକାଳୁ ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କୁ ଗାଡ଼ି ଦ୍ୱାରା ସଭାସ୍ଥଳ ନିକଟକୁ ଅଣାଯାଉଥିବା ଦେଖିବାକୁ ମିଳିଥିଲା। ଲୋକମାନଙ୍କୁ ଅଟୋ, ବୋଲେରୋ, କାର, ବସ୍ ଯୋଗେ ସଭାସ୍ଥଳକୁ ଅଣାଯାଉଥିବା ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଡାଲା ଅଟୋ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ତେବେ ଆଜି ଚମ୍ପୁଆ ଅଞ୍ଚଳରେ ତାପମାତ୍ରା ଚରମ ସୀମାରେ ଥିବାବେଳେ ସଭାକୁ ଆସିଥିବା ଲୋକମାନେ ଗରମରେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିବା ଦେଖିବାକୁ ମିଳିଥିଲା। ତେବେ 5ଟି ସଚିବଙ୍କ ଏହି ଚମ୍ପୁଆ ଗସ୍ତକୁ ଦେଖି ଏହା ଜଣେ ସରକାରୀ ଉଚ୍ଚପଦସ୍ଥ ଅଧିକାରୀଙ୍କ ଗସ୍ତ ଅପେକ୍ଷା ଏକ ନିର୍ଦ୍ଦିଷ୍ଟ ଦଳର ଦଳୀୟ କାର୍ଯ୍ୟକ୍ରମ ପରି ଲାଗୁଥିବା କଥା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଦୃଷ୍ଟିଗୋଚର ହେଉଛି। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।